Hello all of you, welcome back to Adarsh Classes. ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥିବ କି ଦଶମ ଶ୍ରେଣୀ ରେଜଲ୍ଟ କେବେ ବାହାରିବ? ତ ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇକି ବହୁତ ବଡ଼ ଖବରଟି ଆସିଯାଇଛି। କ'ଣ ନା କେଉଁ ମାସରେ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ, ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଶିକ୍ଷାମନ୍ତ୍ରୀ କ'ଣ କହିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ଯେତେକ ଜୁନିୟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମ ଚ୍ୟାନେଲ ବିଷୟରେ ଅବଗତ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆମର ଗଣଶିକ୍ଷା ମନ୍ତ୍ରୀ ଏ ନେଇ କ'ଣ କହିଛନ୍ତି। ତ ଦେଖନ୍ତୁ, ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି ଆମର ସମ୍ବାଦ ଗୋଟେ ଟ୍ୱିଟ୍ଟେ କରିଛି। ସେ ଟ୍ୱିଟ୍ରେ କ'ଣ ଲେଖିଛି ଦେଖିବା। ମେ ମାସ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଖାତା ଦେଖା ସରିଛି, ଏବେ ଟେବୁଲେସନ୍ ଚାଲିଛି, ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ସମ୍ବାଦ ଟ୍ୱିଟ୍ କରିଥିଲା ଯେ କ'ଣ ଟ୍ୱିଟ୍ କରିଛି ନା ମେ ମାସ ସୁଦ୍ଧା ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ। ଆମର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖାତା ଦେଖା ସରିଯାଇଛି, ତୁମର ଖାତା ଦେଖା ସମ୍ପୂର୍ଣ୍ଣ ସରିଯାଇଛି, ବର୍ତ୍ତମାନ କେବଳ ଟେବୁଲେସନ୍ ଚାଲିଛି ଆଉ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ତୁମର ପରୀକ୍ଷା ଫଳ ମେ ମାସ ସୁଦ୍ଧା ପ୍ରକାଶ ପାଇବ। ଓକେ, ମେ ମାସ ସୁଦ୍ଧା ପ୍ରକାଶ ପାଇବ ବୋଲି ଆମର ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଏଇ ଟ୍ୱିଟ୍ଟି ଆମ ସମ୍ବାଦ ତରଫରୁ କରାଯାଇଥିଲା। ହେଲା, ସମ୍ବାଦ ତରଫରୁ କୁହାଯାଇଛି ଯେ ଦଶମ ପରୀକ୍ଷା ଫଳ ମେ ମାସ ସୁଦ୍ଧା ବାହାରିବ ଆଉ ଏ ଯାଏଁ ତୁମର ଖାତା ଦେଖା ସରିଯାଇଛି, ଟ୍ୟାବୁଲେସନ୍ ଚାଲିଛି ଆଉ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓକେ, ତ ଫାଇନାଲି ତୁମର ମେ ମାସ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଏଇ ନ୍ୟୁଜ୍ଟି ଆପଣମାନଙ୍କର ଡାଉଟ୍ଟି କ୍ଲିୟର୍ କରିଦେଇଥିବ। ବୁଝା ପଡ଼ିଲା? ତୁମର ମେ ମାସରେ ରେଜଲ୍ଟ ପ୍ରକାଶ ପାଇଯିବ। ଓକେ, ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରି ଜଣାଇ ଦିଅନ୍ତୁ କି ତୁମର ମେ ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।